ମର୍ଡରର ଡେମୋ ଦେଖାଇଲା ଗୋବିନ୍ଦ ସାହୁ। ମହାଲିଙ୍ଗର କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁଲିସ। ପାଖାପାଖି 15 ମିନିଟ୍ ଧରି ପୁଲିସକୁ କହିଲା କେମିତି କରିଥିଲା ହତ୍ୟା। ମୋବାଇଲକୁ ପୋଡ଼ି ଦେଇଥିବା ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଲା ଅଭିଯୁକ୍ତ। ଆଜି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲା ପିଏମ୍ଓ। 100 କୋଟି ଡୋଜ୍ ଟିକାକରଣ ପରେ ମୋଦିଙ୍କ ଭାଷଣ ଉପରେ ସାରା ଦେଶର ନଜର। କଟକ ଆଇପିଏଲ୍ ଦୌଡ଼ରେ ଜିନ୍ଦଲ। ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ ବିସିସିଆଇ ଟେଣ୍ଡରରେ ନବୀନ ଜିନ୍ଦଲ କିଣିଲେ କଟକ ସହର ପାଇଁ ବିଟ୍ ପେପର। ଆସନ୍ତା 25 ତାରିଖରେ ଦୁବାଇ ବୈଠକରେ ଘୋଷଣା ହେବ ଦୁଇ ନୂଆ ଦଳ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା। ମହକିଲଙ୍କୁ ଜାମିନ ମିଳିଲାନି ବୋଲି କୋର୍ଟ ରୁମ୍ରେ ତାଲା ପକାଇଦେଲେ ଓକିଲ। ଜିଲ୍ଲା ଜଜ୍ଙ୍କ ହସ୍ତକ୍ଷେପ ପରେ ଘଟଣାର ହେଲା ସମାଧାନ। ଆଜି ପୁଣି ଏନ୍ସିବିରେ ଦ୍ୱିତୀୟ ଦିନ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଆର୍ୟନଙ୍କ ସହ ଲିଙ୍କ ନେଇ ନୋଟିସ୍ ପରେ ଗତକାଲି ହୋଇଥିଲା ପଚରାଉଚରା। ସେପଟେ ସ୍ପେଶାଲ କୋର୍ଟରୁ ଜାମିନ ଖାରଜ ପରେ ହାଇକୋର୍ଟ ଗଲେ ଆର୍ୟନଙ୍କ ଓକିଲ। ଏବଂ ବନ୍ୟା ଛାଡ଼ିଲା, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ପରେ ସାମ୍ନାକୁ ଆସିଲା ଦୁଃଖଦାୟକ ଚିତ୍ର। ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତ ସହଯୋଗ ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି।